ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ରାଜଧାନୀର ରାଜରାସ୍ତାରେ ଲଢ଼େଇ ହବ।
ମୋ ନାଁ ହେଲା କନିକା ବୋଷ। ମୁଁ ଭଞ୍ଜ ସେନାର ମହିଳା ଶାଖାର ସଭାନେତ୍ରୀ। ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା, ଏଇଟା ଆମେ ଆଜି 15 ବର୍ଷ ଧରିକି ୟା ପାଇଁ ଲଢ଼େଇ ଚାଲିଛି ଭଞ୍ଜ ସେନାର। ଆମେ ବାରିପଦା ମୟୂରଭଞ୍ଜରେ ଲଢ଼େଇ କରୁଥିଲୁ। ଦେଖିଲୁ ସେଠି ନା ସରକାର ଶୁଣୁଛନ୍ତି ନା କୌଣସି ନେତା ମନ୍ତ୍ରୀ, ସମସ୍ତଙ୍କର ବୈମାତୃକ ମନୋଭାବ ଶିମିଳିପାଳ ପ୍ରତି। ଆଜି ଦେଖୁଛନ୍ତି, ଆଜିକା ଡେଟ୍ରେ ଯେଉଁ ଆପଣଙ୍କର ଆଜି ବର୍ଷା ବି ଦେଉଛି, କିନ୍ତୁ ଆପଣ ଦେଖନ୍ତୁ ସମସ୍ତଙ୍କ ଦେହରୁ ଝାଳ ବାହାରୁଛି। କ'ଣ ପାଇଁ? କ୍ଲାଇମେଟ୍ ଚେଞ୍ଜ ହେଉଛି। ଆଜି ଶିମିଳିପାଳରୁ ଗଛ କାଟି ଦେଉଛନ୍ତି, ପଶୁପକ୍ଷୀ ନାହାନ୍ତି, ସବୁ ମାରିକି ଧ୍ୱଂସ କରିସାରିଲେଣି। ଆଗାମୀ ପିଢ଼ିମାନେ କ'ଣ ଦେଖିବେ? ଆଗାମୀ ପିଢ଼ିମାନେ ଯେମିତି ଡାଇନୋସର କଥା ଶୁଣୁଥିଲେ, ସେମିତି ହୁଏତ କଳା ବାଘ, ଧଳା ବାଘ, ହାତୀ ଥିଲେ, ଏଇ ଜିନିଷଟା ସେମାନେ ବହିରେ ପଢ଼ିବେ। ଆଉ ସେମାନେ ଆମକୁ କେବେ ବି ମାଫ କରିପାରିବେନି ଯେ ଆମ ପାଇଁ ସେମାନେ କିଛି କଲେ ନାହିଁ ବୋଲିକି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଏଇଟା ଜୋରସୋର ହେବ ଯଦି ଶିମିଳିପାଳ ପ୍ରତି ଏମାନେ ଏମିତି ବୈମାତୃକ ମନୋଭାବ ଦେଖେଇବେ। ଆଜି ଏଠି ହେଉଛି, କାଲି ଆମେ ଯାଇକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ଆମ ସ୍ୱରକୁ ଆମେ ଏଠୁ ନେଇକି ସେଇ ପର୍ଯ୍ୟନ୍ତ ପହଞ୍ଚେଇବୁ। ଆଜି ଦେଖନ୍ତି ନରେନ୍ଦ୍ର ମୋଦି କ'ଣ ବାହାରୁ ଚିତାବାଘ ନେଇକି ଆସୁଛନ୍ତି। ଆରେ ନିଜ ଦେଶରେ ଧଳା ବାଘ, କଳା ବାଘ ରହିଛି, ତା ପାଇଁ ସୁରକ୍ଷା କରନ୍ତୁ, ତାର ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ତା କଥା କେହି ବୁଝୁନାହାନ୍ତି। ଆମେ ସେଥିପାଇଁ ଆଜି ଆସିଛୁ। ଯଦି ସେମାନେ ଆମର ସ୍ୱର ନ ଶୁଣିବେ, ଯଦି ନିଦା ବିଷ୍ଣୁ ହୋଇ ଚୁପଚାପ ରହିବେ, ତାହେଲେ ଆମେ ଆଗାମୀ ଦିନରେ ଏହାକୁ ଆହୁରି ଜୋରସୋର କରିବୁ। ହୁଏତ ଏଇ ଯେଉଁ ଆମେ ଆଜି ଶାନ୍ତି ଭାବରେ କରୁଛୁ, ଇଏ ହୁଏତ ଏହାକୁ ଆମେ ଅଶାନ୍ତ ଭାବରେ ମଧ୍ୟ କରିପାରିବୁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ହାତ ଯୋଡ଼ିକି ନିବେଦନ କରୁଛୁ, ଆଜି 15 ବର୍ଷ ଧରିକି ଯେଉଁ ନିବେଦନ କରୁଛୁ, ଆଜି ମଧ୍ୟ କରୁଛୁ ଯେ ଏଥିପ୍ରତି ବୈମାତୃକ ମନୋଭାବ ନ ଦେଖେଇକି ଶିମିଳିପାଳର ଯେଉଁମାନେ ରକ୍ଷକ ହେଇକି ଭକ୍ଷକ ସାଜିଛନ୍ତି, ଯେଉଁମାନେ ମିଳିମିଶି ଶିମିଳିପାଳକୁ ଲୁଟୁଛନ୍ତି, ତାଙ୍କ ମୁହଁରୁ ମୁଖାକୁ ଖୋଲିଦେବୁ, ଖୋଲି ଦିଅନ୍ତୁ, ଟାଣିକି ଖୋଲି ଦିଅନ୍ତୁ, ସମସ୍ତଙ୍କୁ ଜଣେଇ ଦିଅନ୍ତୁ, ଯେଉଁମାନେ ରକ୍ଷକ ସାଜିଛନ୍ତି ସେଇମାନେ ହେଉଛନ୍ତି ଶିମିଳିପାଳର ଭକ୍ଷକ। ତେଣୁ ସରକାରଙ୍କୁ ନିବେଦନ, ସେସବୁକୁ ସେମାନେ ବାହାର କରନ୍ତୁ, ଶିମିଳିପାଳ ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରନ୍ତୁ। ଆମର ଯେଉଁ ଯେଉଁ ସବୁ ଜିନିଷ ଅଛି, ଯେଉଁଗୁଡ଼ା ଆମେ ସରକାରକୁ ନିବେଦନ କରୁଛୁ, ତା ପ୍ରତି ସରକାର ଟିକେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଏତିକି ପ୍ରତି ନିବେଦନ।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଆଜ୍ଞା, ଏ ଯେଉଁ ଭଞ୍ଜ ସେନା ତରଫରୁ ଆଜି ଯେଉଁ ଶିମିଳିପାଳ ବଞ୍ଚାଅ, ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବୁ, କ'ଣ ହେଇଛି?
ଦେଖନ୍ତୁ, ସାରା ବିଶ୍ୱରେ ମୟୂରଭଞ୍ଜ ଜିଲ୍ଲାକୁ ଶିମିଳିପାଳ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଶିମିଳିପାଳର ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ଦାୟିତ୍ୱ। ତେଣୁ ଦୀର୍ଘ 12 ବର୍ଷ ଧରି ଶିମିଳିପାଳର ସୁରକ୍ଷା ପାଇଁ ଆମେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଆସୁଛୁ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବାରମ୍ବାର ଆମେ ଦାବିପତ୍ର ଦେଇଛୁ, ଷ୍ଟ୍ରାଇକ୍ କରିଛୁ, ହରତାଲ କରିଛୁ, ଧାରଣା ଦେଇଛୁ। ମାତ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପାଇଁ ଆଜି ଶିମିଳିପାଳର ପରିସ୍ଥିତି ଭଲ ନାହିଁ। ଦିନ ଦ୍ୱିପହରେ ଶିକାର ଚାଲିଛି, ନିରୀହ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି, ମୂଲ୍ୟବାନ କାଠ ସବୁ ଚୋରା ଚାଲାଣ କରାଯାଉଛି, ପଥର ଚୋରା ଚାଲାଣ କରାଯାଉଛି। ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କେମିତି ଶିମିଳିପାଳକୁ ସୁରକ୍ଷା ଦେବେ ସେହା ଛାଡ଼ି ନିଜ ପକେଟ୍ କେମିତି ଗରମ କରିବେ ସେ ପାଇଁ ବ୍ୟସ୍ତ ଅଛନ୍ତି। ତେଣୁ ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଚେତେଇଛୁ, ଯଦି ଶିମିଳିପାଳକୁ ଏବେ ସୁରକ୍ଷା ପ୍ରଦାନ ନ କରାଯାଏ, ତ ଆମ ପରପିଢ଼ି ଆସିବ, ଶିମିଳିପାଳକୁ ସେ ଫଟୋରେ ଦେଖିବ, ଶିମିଳିପାଳ ଶିମିଳିପାଳ ଅବସ୍ଥାରେ ନଥିବ। ତେଣୁ ଶିମିଳିପାଳର ସୁରକ୍ଷା, ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା। ଯେପରି ଭାବରେ ଶିମିଳିପାଳକୁ ସୁରକ୍ଷା ନ ଦିଆଯାଏ, ତେବେ ଆଗାମୀ ଦିନରେ ଆମ ପରପିଢ଼ି ଶିମିଳିପାଳକୁ ଦେଖିପାରିବ। ତେଣୁ ଶିମିଳିପାଳ ସୁରକ୍ଷା ଆମେ ଦାବି କରୁଛୁ। ଯଦି ଶିମିଳିପାଳକୁ ସୁରକ୍ଷା ପ୍ରଦାନ ନ କରାଯାଏ, ତେବେ ଭଞ୍ଜସେନା ତାର ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ଦରକାର ହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଆଜ୍ଞା, ନେତାମାନେ ସୋସିଆଲ ମିଡ଼ିଆରେ କହୁଛନ୍ତି ଶିମିଳିପାଳ ବଞ୍ଚାଅ ଆମର ଅଭିଯାନ, ଆଉ ଆପଣ ଷ୍ଟାର ମାନେ ବି କହୁଛନ୍ତି, ଓଡ଼ିଆ ହିରୋ ମାନେ କହୁଛନ୍ତି, ସମସ୍ତେ ଖାଲି ସୋସିଆଲ ମିଡ଼ିଆରେ ରହିଯାଉଛନ୍ତି।
ଦେଖନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଶିମିଳିପାଳକୁ ସୁରକ୍ଷା ଦେବା କଥା, ଯେତେବେଳେ ଶିମିଳିପାଳରେ ଆଗଥର ନିଆଁ ଲାଗିଲା, ସେ ନିଜେ ବିଜେଡ଼ିର କିଛି ଜିଲ୍ଲାସ୍ତର ତାଙ୍କ ନେତା ମନ୍ତ୍ରୀ ସବୁ ଉପସ୍ଥିତ ଥିଲେ, ମାତ୍ର ସେମାନେ ସେଇଠାରୁ କିଛି ଦୂରରେ ଯେଉଁ ଆମ ଶିମିଳିପାଳ ଗେଷ୍ଟ ହାଉସ୍ ସେଠି ରହିକି ଏନ୍ଜୟ କଲେ, ମାତ୍ର ଶିମିଳିପାଳ ସୁରକ୍ଷା ପ୍ରତି କଥା କେବେ ଚିନ୍ତା କଲେନି। ସେମାନେ କଥା ଖାଲି ବଡ଼ ବଡ଼ କହୁଛନ୍ତି, କିନ୍ତୁ ଶିମିଳିପାଳ ସୁରକ୍ଷା ପ୍ରଦାନ କରିବା କଥା ସେତେବେଳେ ସେମାନେ ଚୁପ୍ ଅଛନ୍ତି। ଯଦି ଶିମିଳିପାଳ ସେତିକି ତାଙ୍କର କିଛି ବି ଆନ୍ତରିକତା ଥାନ୍ତା, ଆଜି ଶିମିଳିପାଳ ଏପରି ମାନେ ଖୋଲା ଚୋରା ଶିକାର ହେଇନଥାନ୍ତା। ଆଜ୍ଞା, ଆଗରୁ ଶିକାର ହଉ କରି ଶିକାରୀ ପଶୁପକ୍ଷୀ ଶିକାର କଲେ, ଏବେ ମଣିଷ ଶିକାର କଲେଣି। ନିରୀହ ଦୁଇଟା ଅଫିସର ମଲେ, କେତେବେଳେ ଅଫିସର ବାବୁ ମାନେ ମରୁଛନ୍ତି, କେତେବେଳେ ସେମାନେ ଗାଁ ଲୋକଙ୍କୁ ଶିକାରୀ ଭାବିକି ପୁଲିସ ଆରେଷ୍ଟ କରୁଛି। ତେଣୁ ଶିମିଳିପାଳ ଯେଉଁ ପୁରା ଚାଲିଛି, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ନିଶ୍ଚିତ ଭାବରେ ଆବଶ୍ୟକ। ଯଦି ଶିମିଳିପାଳକୁ ସୁରକ୍ଷା ପ୍ରଦାନ ନ କରାଯାଏ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିମିଳିପାଳ ଶିମିଳିପାଳ ଅବସ୍ଥାରେ ରହିବନି।
ଆଜ୍ଞା, ଆପଣ ପରିଚୟ?
କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା।
ଆଜ୍ଞା, ଶିମିଳିପାଳ ଯେଉଁ ଅବସ୍ଥା ଅବିକା, ଅଫିସର ମରୁଛନ୍ତି, ପଶୁପକ୍ଷୀ ବି ଶିକାର କରାଯାଉଛି, ସରକାରଙ୍କ ନିଦ ଭାଙ୍ଗୁନି, କ'ଣ କହିବେ?
ମାନେ ଆକ୍ଚୁଆଲି ସେଟା ଅଫିସର ନୁହେଁ, ତଳସ୍ତରିଆ କର୍ମଚାରୀ ମରୁଛନ୍ତି, ବୁଝିପାରିଲେ କି?
ତ ଶିମିଳିପାଳକୁ ତ ଆପଣ ଆରଥର ବି ତ କଥାବାର୍ତ୍ତା ହେଇଥିଲେ, ଶିମିଳିପାଳ ପ୍ରକୃତ ଅବସ୍ଥା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ପୂର୍ବ ଏବଂ ଏବେ ଭିତରେ ବହୁତ ତଫାତ ଅଛି। ଆଉ ଆର ମୁଖ୍ୟତଃ ନଷ୍ଟ ହେବାର ପଛରେ ଯେଉଁ ବନ୍ୟ ଅଧିକାରୀମାନେ ଅଛନ୍ତି, ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ଶିକାରୀର ମଧୁଚନ୍ଦ୍ରିକା ଫଳରେ ଶିମିଳିପାଳର ଗଛଲତା, ଔଷଧୀୟ ଗଛ ହଉ, ପଶୁ ପକ୍ଷୀ ହୁଅନ୍ତୁ, ସବୁର ଅବାଧ ଶିକାର ଚାଲିଛି। ଏମିତିକି ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ଜଣ ନିରୀହ କର୍ମଚାରୀକୁ ମଧ୍ୟ ଅଳ୍ପ ଦିନ ତଳେ ହତ୍ୟା କରାହେଇଥିଲା। ତ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର, ଏମାନେ ଜାଣିଶୁଣି ସବୁ ଜିନିଷରେ ଚୁପଚାପ ରହୁଛନ୍ତି। ମୟୂରଭଞ୍ଜକୁ କୌଣସି କ୍ଷେତ୍ରରେ, ଖାଲି ଏଇଟା ବୋଲି ନୁହେଁ, କୌଣସି କ୍ଷେତ୍ରରେ ମଧ୍ୟ ମୟୂରଭଞ୍ଜକୁ ଏମାନେ ବିକାଶ କରିବା ପାଇଁ ଯେମିତି ବିକାଶ ବିରୋଧୀ ହେଇଛନ୍ତି। ତ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ବି ସଠିକ୍ ଭାବେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ବିଧାନସଭା ହଉ କି ରାଜ୍ୟସଭା ହଉ କି ଲୋକସଭାରେ ହଉ। ସେଥିପାଇଁ ସଂଗଠନକୁ ବାଧ୍ୟ ହେଇକି ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଓଡ଼ିଶା ରାଜଧାନୀକୁ ଆସି ଏଇଥିପାଇଁ କରୁଛୁ ଯେ ହୁଏତ ଆ ଦ୍ୱାରା କିଛି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଆପଣମାନଙ୍କ ମାଧ୍ୟମରେ ଅବଗତ କରାଯାଇପାରିବ ଏବଂ ସେମାନେ ଶିମିଳିପାଳ ପ୍ରତି ସୁରକ୍ଷା ଦୃଷ୍ଟି ଦେବେ।
ଲାଗୁଛି ଆପଣଙ୍କୁ ନିଦ ଭାଙ୍ଗିବ?
ଦେଖୁ, ନିଦ ନ ଭାଙ୍ଗିଲେ ଆଜ୍ଞା 2024 ବି ତାଙ୍କ ନିଦ ଭଙ୍ଗେଇଦେବା ଆମେ।
ଶିମିଳିପାଳ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। Down down Naveen Patnaik, down down, down down, down down. କେନ୍ଦ୍ର ସରକାର ଡାଉନ ଡାଉନ, ଡାଉନ ଡାଉନ, ଡାଉନ ଡାଉନ। ଛି ଛି, ମୟୂରଭଞ୍ଜ ବିଧାୟକ ସାଂସଦ ଛି ଛି।